ପ୍ରତ୍ୟେକ ଓଡ଼ିଆ। ଆଜିଠୁ ବସନ୍ତ ଋତୁ ଶେଷ ହେବା ସହିତ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଘରେ ଘରେ ପ୍ରସ୍ତୁତ ହୋଇଛି ପଣା ଭୋଗ। ଛୋଟ ଠେକିରେ ପାଣି ରଖି ତୁଳସୀ ଚଉରା ଉପରେ ବସାଯାଇଛି। ଠେକିରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହାକୁ ବର୍ଷା ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ବୋଲି କୁହାଯାଇଥାଏ। ଛତୁଆ, ଦହି, ଗୁଡ଼, କଦଳୀ, ନଡ଼ିଆକୁ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ବେଲ ପଣା ସେବନ କରିବାର ପରମ୍ପରା ଅଛି। ଶକ୍ତିପୀଠ ଗୁଡ଼ିକ ବିଶେଷ କରି ଝଙ୍କଡ଼ର ମା ଶାରଳା, ଯାଜପୁର ବିରଜା, କାକଟପୁର ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଘଣ୍ଟ ପାଟୁଆମାନେ ଘଟ ମୁଣ୍ଡେଇ ନିଆଁରେ ଚାଲିବାର ପ୍ରଥା ମଧ୍ୟ ଅଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ ଭଳି ଦକ୍ଷିଣ ଓଡ଼ିଶାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଆଜି ବିଭିନ୍ନ କାଳୀ ମନ୍ଦିରରେ ମେରୁଯାତ୍ରା ଅନୁଷ୍ଠିତ ହେଉଛି। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ପାଳନ କରାଯାଉଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯାଉଛି। ପରେ ବିମାନରେ ହନୁମାନଙ୍କୁ ଶ୍ରୀମନ୍ଦିରରେ ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଜଗନ୍ନାଥ ବଲ୍ଲଭ ମଠ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା, ଛତୁଆ ଭୋଗ କରାଯାଉଛି।
ହନୁମାନ ଜୟନ୍ତୀ ସହିତ ଆମେ ଆଜି ନବବର୍ଷକୁ ପାଳନ କରିବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ, କିନ୍ତୁ ଆମେ ଖ୍ରୀଷ୍ଟିଆନ ନବବର୍ଷକୁ ଆପଣେଇ ଆମ ନବବର୍ଷ ଭୁଲି ଯାଇଛୁ। ମୁଁ ଗୋଟିଏ ସନ୍ଦେଶ ମହାପ୍ରଭୁଙ୍କ ଦୟାରୁ ସିଂହଦ୍ୱାରରୁ ଆଜି ଓଡ଼ିଶାବାସୀଙ୍କୁ ପହଞ୍ଚିବାକୁ ଚାହେଁ ଯେ ଆଗାମୀ ନବବର୍ଷ ବା ହନୁମାନ ଜୟନ୍ତୀ ଓଡ଼ିଶାର ନବବର୍ଷ ଭଳି ଲାଗିବା ଦରକାର ବା ଜଣା ହେବା ଦରକାର, ଯିଏକି ଭାରତବର୍ଷ ଜାଣିବ ଯେ ନାଇଁ, ଓଡ଼ିଆର ଆଜି ନବବର୍ଷ ବୋଲି। ସେଭଳିଆ ଆଗମନ ଓଡ଼ିଶାର ଯୁବଯୁବତୀକି ମୁଁ ଆଜି ଅନୁରୋଧ କରୁଛି। ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଶ୍ରୀଚରଣରେ ଓଡ଼ିଶାର ଉନ୍ନତିରୁ ଉନ୍ନତି ହେଉ।
ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ। ବଡ଼ି ଭୋରୁ ମାଙ୍କର ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୋଇଛି। ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ସକାଳୁ ମାଙ୍କର ସୁନାବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ସୁଅ ଛୁଟିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏଥିପାଇଁ ଉତ୍ସବ ମୁଖର ରାଜ୍ୟର ସବୁ ମନ୍ଦିର। ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବର ଆଜି ଷଷ୍ଠ ଦିନ। ଆଜି ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରବଳ ଖରା ହେଉଛି, ସେଥିପାଇଁ ଭକ୍ତଙ୍କ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କେବଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତା ସହିତ ଖରାକୁ ଆଖି ଆଗରେ ରଖି ଛାଉଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତା ସହିତ ମା ଆଜି ଯେହେତୁ ଦେଖିବା କି ଚୈତି ପର୍ବର ଷଷ୍ଠ ଦିନ, ଆଜି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବାକୁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କୋଭିଡର 2 ବର୍ଷ କଟକଣା ପରେ ବିନା କଟକଣାରେ ଯେହେତୁ ଚୈତି ପର୍ବ ପାଳନ ହେଉଛି, ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ପ୍ରବଳ ଭିଡ଼ ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କର ତାରିଣୀଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ନାମ ଯଜ୍ଞ, ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କିଭଳି ଭିଡ଼ ରହିଛି ଆପଣମାନେ ଦେଖିପାରୁଛନ୍ତି। ମାଙ୍କ ପୀଠରେ ପ୍ରବଳ ଭକ୍ତଙ୍କର ଭିଡ଼ ରହିଛି। ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି ଏବଂ ପ୍ରବଳ ଖରା ହେଉଛି, ତଥାପି ମାଙ୍କର ଏହି ବେଶକୁ, ସୁନା ବେଶକୁ ବିଶ୍ୱାସ ରହିଛି। ଆଜିର ପବିତ୍ର ଦିନରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ପବିତ୍ର ପଣା ସଂକ୍ରାନ୍ତି ଏବଂ ସୁନା ବେଶରେ ମା ଆଜି ଦର୍ଶନ ଦେଉଛନ୍ତି। ସେଥିପାଇଁ ମାଙ୍କର ଆଜି ସକାଳୁ ମଧ୍ୟ ସ୍ୱତନ୍ତ୍ର ରୀତିନୀତି, ପୂଜା ବିଧି ମଧ୍ୟ କରାଯାଇଛି। ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ହେଉଛି ଚୈତି ପର୍ବ। ଏ ପର୍ବରେ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ମହାବିଷୁବ ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ମାଙ୍କ ପୀଠରେ ଆଜି ଯେହେତୁ ଚୈତି ପର୍ବ ଷଷ୍ଠ ଦିନ, ପ୍ରସିଦ୍ଧ ହେଉଛି ଚୈତି ପର୍ବ ଏବଂ ଏହି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ, ବାଳଭୋଗ ଲାଗି କରାଯିବା ପରେ ନୂତନ ପଞ୍ଜିକା ପାଠ କରାଯାଇଛି।
ମାଙ୍କର ଚଳନ୍ତି ପ୍ରତିମା ଆଦିପୀଠ ବା ପୁରାତନ ମନ୍ଦିର ସ୍ଥଳ ନଣ୍ଡା ଦେଉଳକୁ ବିଜେ କରିବେ। ଝାମୁଯାତ୍ରାର ମାସକ ପୂର୍ବରୁ ରାଉଳ ସେବାୟତମାନେ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରିବା ସହିତ ମାଙ୍କ ମହିମା ପ୍ରଚାର କରିଥାନ୍ତି। ଆଜି ଏହା ଉଦଯାପିତ ହେବ। ମାଙ୍କ ସମ୍ମୁଖରେ ଭକ୍ତମାନେ ନିଆଁରେ ଚାଲି ଭକ୍ତି ପରାକାଷ୍ଠାର ପରୀକ୍ଷା ଦେଇଥାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।
ନ୍ୟୁଜ୍ 18ର ଏ ପ୍ରୟାସକୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ଯେ ଆଜି ଯେଉଁ ଶାରଳା ଠାକୁରାଣୀଙ୍କର ସର୍ବ ବୃହତ୍ତମ ଜନସମାଗମର ଯାତ୍ରା ହେଉଛି ଏ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଝାମୁ ଯାତ୍ରା। ମୀନ ସଂକ୍ରାନ୍ତି ଠାରୁ ଯେଉଁ ଝାମୁ ଘଟ ନୃତ୍ୟର ପରମ୍ପରା ଆରମ୍ଭ ହୋଇଥାଏ, ତାହା ପୁରପଲ୍ଲୀରେ ବୁଲିକରି ମାଙ୍କର ଅଲୌକିକ ମହିମା ଲୀଳାକୁ ପ୍ରଦର୍ଶନ କରିଥାନ୍ତି। ମାକୁ ଉପାସନା, ମାକୁ ଆରାଧନା, ମାତୃଶକ୍ତିକୁ ସମ୍ମାନ, ମାକୁ ସମ୍ମାନର ଏଇ ବାର୍ତ୍ତା ପ୍ରଚାର କରାଯାଇଥାଏ।
ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜିର ଦିନକୁ ବେଶ ଆଡମ୍ବର ସହିତ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହିତ ମଲ୍ଲବିଦ୍ୟା ବ୍ୟାୟାମ କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ପବିତ୍ର ପଣା ସଂକ୍ରାନ୍ତି ଓଡିଶାର ପୁରପଲ୍ଲୀରେ ହର୍ଷ ଉଲ୍ଲାସରେ ପାଳିତ ହେଉଛି। ଏହି ଅବସରରେ ପଣା ପାଣିର ଆସର ସାଙ୍ଗକୁ ବିଭିନ୍ନ ସାରସ୍ୱତ ସଭା ସମିତି ମଧ୍ୟ ଆୟୋଜିତ ହେଉଅଛି। ଏହି ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସୁଖ ସମୃଦ୍ଧି କାମନା କରୁଅଛି। ସେହିପରି ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ମଧ୍ୟ ରାଷ୍ଟ୍ରପତି ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ନୂଆବର୍ଷ ଅପାର ଖୁସି, ଉତ୍ତମ ସ୍ୱାସ୍ଥ୍ୟ ନେଇ ଆସୁ ବୋଲି ଟ୍ୱିଟ୍ କରିଛନ୍ତି ମୋଦି। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଆ ନୂଆବର୍ଷ ଓ ବିଷୁବ ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା ଜଣାଉଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଦେଉ। ବନ୍ଦେ ଉତ୍କଳ ଜନନୀ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ଆଣିଦେଉ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଆ ଜାତି ଆହୁରି ଉଦୟ ଏବଂ ସମୃଦ୍ଧିଶାଳୀ ହେଉ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଜି ହନୁମାନ ଜୟନ୍ତୀ, ଏଥିପାଇଁ ଆଲର୍ଟ ମୋଡ୍ରେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ହନୁମାନ ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣା ପାଇଁ ସହରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 35 platoon police force flag march କରିଛନ୍ତି। 48 ଘଣ୍ଟା ପାଇଁ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଏବେ ପରିସ୍ଥିତି ଶାନ୍ତ ଅଛି। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଘଟିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନିକ ବ୍ୟବସ୍ଥାର ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସମ୍ବଲପୁର ଗସ୍ତ କରିଛନ୍ତି। ଘଟଣାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ଏଭଳି ପ୍ରସଙ୍ଗରେ ରାଜନୀତି ନ କରିବାକୁ ଶାସକ ଦଳ ପରାମର୍ଶ ଦେଇଛି। ଏହାରି ଭିତରେ ସହରରେ ଶାନ୍ତି ଫେରାଇ ଆଣିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ବସିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଶାନ୍ତି କମିଟି ବୈଠକରେ ସହରରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ବୁଧବାର ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଆହତ ହୋଇଛନ୍ତି।